ସେ ଜଣେ ଭଲ ନେତା ଆଉ ଖୁବ୍ ଭଲ ଅଭିନେତା ମଧ୍ୟ, ଜଣେ କବି ଲେଖକ ମଧ୍ୟ। ଶବ୍ଦରେ ସେ ଘଣ୍ଟା ଘଣ୍ଟା ଦର୍ଶକଙ୍କୁ ବାନ୍ଧି ରଖିପାରନ୍ତି, ଭୋଟରଙ୍କ ହୃଦୟ ବି ଜିତି ପାରନ୍ତି। ସବୁଠି ତାଙ୍କର ପ୍ରଚାର ଆଉ ପ୍ରସାର। ଆଖି ବୁଜି ତାଙ୍କୁ କହିହେବ ସେ ନେତା ବେଶରେ ଜଣେ ଭଲ ଯାଦୁଗର। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ବାବା ପ୍ରସନ୍ନ ପାଟ୍ଟଶାଣୀ। ଚାଲନ୍ତୁ ତାଙ୍କୁ ଆମ ଗପସପକୁ welcome କରିବା ଆଉ ତାଙ୍କ ସହ କିଛି ଖାସ୍ କଥା ହେବା। ବାବା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବହୁତ ବଢ଼ିଆ ଲାଗୁଛି। ମୁଁ ସବୁବେଳେ ଫିଲ୍ମ ସେଲିବ୍ରିଟିଙ୍କ ସହିତ କଥା ହୁଏ, ଆଜି ଜଣେ ଫିଲ୍ମ ସେଲିବ୍ରିଟି ସହିତ ଆଉ ଜଣେ ଅଲଗା ପଲିଟିସିଆନଙ୍କ ସହିତ କଥା ହେଉଛି। ଆପଣଙ୍କୁ କେମିତି ଲାଗୁଛି ଆଜି ଆମ ଗପସପରେ ଆସିକି?
ଭଲ ଲାଗୁଛି।
ହୁଁ।
ଆଜିକାଲି ଯେଉଁ କଥା ପଚାରିଲେ ଭଲ ବୋଲି କେହି କହିବେନି। ମୋତେ ଗୋଟେ ଏମିତି ଗୋଟେ ଦେଖେଇ ଦିଅନ୍ତୁ, ଗୋଟେ ଅସୁନ୍ଦରୀ ଫୁଲ।
ହଁ।
ଆପଣ ଦେଖେଇ ପାରିବେନି, ସବୁ ଫୁଲ ହିଁ ସୁନ୍ଦର।
ହୁଁ।
ମୋତେ ଗୋଟେ ଏମିତି ଗୋଟେ ଦେଖେଇ ଦିଅନ୍ତୁ ଏକ ଅସୁନ୍ଦରୀ ଝିଅ, ସବୁ ଝିଅ ଗୁଡ଼ାକ ସୁନ୍ଦରୀ।
ହୁଁ।
ତେଣୁ ମଣିଷର ମନ ତାର ହେଲା ଧନ।
ହୁଁ।
ମନଠାରୁ ବଳି ଧନ ଯାହାର ନାହିଁ ତାଠୁ ଗରିବ ଆଉ କେହି ନାହିଁ।
ଆପଣ ହେଉଛି ମାନେ କେମିତି ଗୋଟେ କଣ୍ଟ୍ରାଡିକ୍ଟାରୀ, ଯେମିତି ବୈରାଗ୍ୟ ମାନେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ଫିଲ୍ମରେ ପୁରା ପ୍ରେମଜନିତ ଗୀତ, ଲଭ୍ ଷ୍ଟୋରି ରିଲେଟେଡ୍ ଗୀତ କେମିତି ଆସେ? ମାନେ ଗେରୁଆ ବସ୍ତ୍ର ପିନ୍ଧିବେ ତ ଓନ୍ଲି ଖାଲି ଜପ ମାନେ ଆସିବା କଥା। ଆପଣ
ଭୁଲ ଧାରଣା ଥାଏ ଗେରୁ ଉପରେ। ଗେରୁ ରଙ୍ଗ ହେଉଛି ମାଟିର ରଙ୍ଗ।
ହୁଁ।
ସେ ରଙ୍ଗ ନେଇ ପ୍ରଭାତରେ ଉଠୁଥିବା ଲୋକଟିଏ ଯେତେବେଳେ ସୂର୍ଯ୍ୟକୁ ଚାହିଁଦିଏ, ସେଇ ରଙ୍ଗଟା ଯେଉଁଥିରେ ଭିଟାମିନ୍ ଡି ଅଛି ସେ କଲର୍ରେ, ସେଇ କଲର୍ଟାକୁ ବହୁ ମୁନି ଋଷି ପିନ୍ଧୁଥିଲେ ଅତୀତରେ।
ହୁଁ। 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 ନାଇଁ ବାବା, ମୁଁ ପ୍ରଥମରୁ କଥା ଷ୍ଟାର୍ଟ କଲିଣି। ଆପଣ ମାନେ କେବେ ସାଧା କଥା କେବେ ହୁଅନ୍ତି ନା ସବୁବେଳେ କବିତାମୟ, ମାନେ ଜୀବନଟା ଏକାଳ କବିତାମୟ, ସବୁ କଥା କବିତାରୁ ଆରମ୍ଭ, କବିତାରେ ଶେଷ?
ଜୀବନଟା ତ କବିତାମୟ, ଜୀବନଟା ତ ସତ୍ୟ।
ନାଇଁ, ମୋ ସହିତ ଯିଏ କଥା ହେଲା ବେଳେ ମୁଁ ତ ସାଧାରେ କଥା ହୁଏ।
ନାଇଁ, ତତେ ମୁଁ ଦେଖୁଛି ସୁନ୍ଦରୀ ଆହା କିପରି ଉତୁରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପୋଡ଼ିଗଲା ମୋର ଓଠ।
ହୁଁ।
ତେଣୁ ଇଏ କବିତା କ'ଣ ଆଉ ଲେଖିପାରିବି? ଇଏ ହେଉଛି ତାରୁଣ୍ୟର।
ହୁଁ।
ତେଣୁ ନିରାକାର ପରମବ୍ରହ୍ମ ଠାରୁ
ଆପଣ ସବୁବେଳେ କୁହନ୍ତି ଯିଏ କରିନାହିଁ ପ୍ରେମ ତାକୁ ନେଇଯିବ ଯମ, ସତ କଥା?
ହଁ, ମୁଁ ପ୍ରେମ କେଉଁ ଅର୍ଥରେ କହେ? ଯିଏ ପ୍ରେମକୁ ଠିକ୍ ଭାବରେ ବୁଝିଛି ନିଶ୍ଚିତ ପ୍ରକୃତିକୁ, ସୁନ୍ଦରୀ ନାରୀକୁ, ହଁ ତମକୁ ବି ପ୍ରେମ କରୁଛି।
ନାଇଁ, ଆପଣ ପ୍ରେମ କରିଛନ୍ତି? କାହାକୁ? ସୁନ୍ଦରୀ ନାରୀଙ୍କୁ କରିଛନ୍ତି?
ତମେ ବୁଝିପାରୁନ ମୋତେ ବୋଲି ମୋ ବିରୁଦ୍ଧରେ କାଲି କହିବ। ମୁଁ ତମକୁ ପ୍ରେମ କରୁଛି ଅର୍ଥ
ନାଇଁ, ଆଜିକାଲି ତ ଏଇ କଥା କହିଲା ମାନେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପେପର ହେଡଲାଇନ୍ସ ହେଇଯିବ।
ନିଶ୍ଚିତ ନିଶ୍ଚିତ ତମକୁ ପ୍ରେମ କରୁଛି ଅର୍ଥ ତୁମେ ବୁଝିବା ଦରକାର ରୋଜାଲିନ।
ଆଜ୍ଞା।
ଏଇଠୁ ଚାଲିଗଲା ପରେ ଗାଁରେ ତୁମେ ବଜେଇବ ଗିନି, ତମ ନାଁ ରୋଜାଲିନ।
ହୁଁ।
ତେଣୁ ମୁଁ ଭଲ ଭାବେ ଜାଣିଛି ତମର ସୌନ୍ଦର୍ଯ୍ୟ ଅଛି।
ହଁ। ହୁଁ।
ଗୋଟେ ସୁନ୍ଦରୀ ନାରୀର ଗହଣା ପିନ୍ଧିବା କ'ଣ ଦରକାର?
ହଁ।
ତାର ସୌନ୍ଦର୍ଯ୍ୟ ହିଁ ତାର ଗହଣା। ଗୋଟେ ସୁନ୍ଦରୀ ନାରୀର ଦର୍ପଣ ଦେଖିବା କ'ଣ ଦରକାର? ସେ ପରା ନିଜ ଗୋଟେ ଦର୍ପଣ।
ଆଉ ଦର୍ପଣ ବି ଦେଖିବନି ଆଉ?
ଗୋଟେ ଆବଶ୍ୟକ କ'ଣ? ସେ ପରା ନିଜ ଗୋଟେ ଦର୍ପଣ, ତାକୁ ଆମେ ଦେଖୁ।
ଆପଣ କେବେ ଦର୍ପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ଦେଖୁଛି ଦର୍ପଣ କରି ତୁମ ଆଖିରେ ଦେଖୁଛି ସୁନ୍ଦରୀ ନାରୀ ନିଜକୁ ଦର୍ପଣ କରି, କ୍ଷତି କ'ଣ? ତୁମେ ଦେଖ ମୋତେ, ମୁଁ ତୁମକୁ ଦେଖିବି, ସେଇ ବିମ୍ବ ସେଇ ପ୍ରତିବିମ୍ବ।
ହଁ।
ତେଣୁ ସେଇ ଦୃଷ୍ଟିରୁ ତୁ ତ ଗୋଟେ ସୁନ୍ଦରୀ ନାରୀ, ତୋର କ'ଣ ଯିବା ଦରକାର?
ହୁଁ। ବାବା ଯେତେବେଳେ କୁହନ୍ତି ଡର ଲାଗେନି, ଆରେ ମୋର କୌଣସି କଥାକୁ କୋଟ୍ କରିକି କଣ୍ଟ୍ରୋଭର୍ସି ହେଇଯିବ, ଆଉ ତାକୁ କେବେ ଆପଣ ନିଜ ଚରିତ୍ରକୁ ନେଇକି କେବେ କିଛି କବିତା ଲେଖିଛନ୍ତି, ଭାବିଛନ୍ତି ଯେ ମୋ
ଡର କାହିଁ ଲାଗିବ? ତୁମେ ହଁ କରନ୍ତୁ, ହେଇଛି କଣ୍ଟ୍ରୋଭର୍ସି ହଉ। ମୋ ନିଜ ଚରିତ୍ର ଉପରେ ମୁଁ କାହିଁ ଲେଖେ ନାହିଁ, କିନ୍ତୁ ମୋ ଚରିତ୍ରକୁ ନେଇକିରି କିଏ କବିତା ଲେଖିଛି।
ହୁଁ। ହୁଁ।
ବହୁ ଝିଅ ଏବେ ବି ଲେଖୁଛନ୍ତି ମୋ ଉପରେ, ବହୁତ ପୁଅ ବି ଲେଖୁଛନ୍ତି।
ହୁଁ। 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 କିଏ ବେଶୀ ଭଲ ଲେଖୁଛନ୍ତି, ଝିଅ ନା ପୁଅ?
ତେଣୁ ଝିଅମାନେ ଭଲ ଲେଖୁଛନ୍ତି।
ଝିଅମାନେ ଭଲ ଲେଖୁଛନ୍ତି।
ହଁ, ଭଲ ଲେଖୁଛନ୍ତି। ତାର କାରଣ ହେଉଛି ସେ ଯେଉଁ ଅନୁଭବରେ ଦେଖିପାରୁଛନ୍ତି।
ମାନେ ଆମେ ସବୁ ଝିଅ ହିଁ ସବୁ ଭଲ।
ମୁଁ ତ ସେଇଥିପାଇଁ କହିଲି ସବୁ ଝିଅ ଗୁଡ଼ିକ ଭଲ ବୋଲି, ଏଇଥିପାଇଁ ମୁଁ ତମକୁ ଭଲ ପାଏ ନା, ତମ ଗୁଣକୁ ନୁହଁ।
ହଁ ହଁ ହଁ
ମୁଁ ଏଇନା କହିଲିନି ଗୋଟେ କବିତାରେ, ମୁଁ କେମିତି ସବୁ ଗୁଣ ଗୁଡ଼ାକ ଅଲଗା ଅଲଗା ଅଲଗା।
ହଁ। ମୋ ଗୁଣକୁ କାହିଁକି କେମିତି ଜାଣିଲେ ମୋ ଗୁଣ ଖରାପ କି ଭଲ? ମୁଁ ଆପଣଙ୍କୁ ଗୋଟେ ଭିଜୁଆଲଟେ ଦେଖିବାକୁ ଚାହିଁବି, କାରଣ ଆମେ ବହୁତ ଅଧିକା ଅଧିକା ପଳାଉଛେ। ଗୋଟେ ଭିଜୁଆଲଟା ଆପଣ ଦେଖିବେ, ଦେଖିଲା ପରେ ଆମେ କହିବି ଆପଣ ଗୋଟେ ଘୋଡ଼ାରେ ଚଢ଼ୁଥିଲେ, କଳା ଘୋଡ଼ାରେ, ଆଉ ସେଠୁ ଖସିକି ପଡ଼ିଲେ।
ଦର୍ଶକ ବନ୍ଧୁ, ବାବା ପ୍ରସନ୍ନ ଏଠି ପ୍ରସନ୍ନ ମୁଦ୍ରାରେ ଘୋଡ଼ା ଚଢୁଅଛନ୍ତି। ଆପଣମାନେ ଖାଲି ବାବା ପ୍ରସନ୍ନଙ୍କ ଘୋଡ଼ା ଚଢା ଦେଖନ୍ତୁ। ଆଲୋ ଆରେ ବାବା ତଳୁ ଗଳି ପଇଲେ ରେ।
అయ్యయ్యో! అయ్యయ్యో!
ରକ୍ଷା ଆଜ୍ଞା, ଘୋଡ଼ାକୁ କୁଣ୍ଢେଇକି ବାବା ରହିଗଲେ, ନହେଲେ ଏନେ କଣ ହେଇଥାନ୍ତା କହିଲେ।
ଆରେ ପାଇକ ସମାବେଶ ହେଉଥିଲା, କଳା ଘୋଡ଼ାଟା ଆଣିଲେ, କେହି ଚଢ଼ିଲେନି, ମୁଁ ଚଢ଼ିଗଲି।
ହଁ। ହଁ ହଁ ହୁଁ।
ଗୋଟେ କିଏ ଈର୍ଷାରେ ଏମିତି ମାରିଦେଲା ତା ପଛରେ, ତା ବାଳଟାକୁ ଭିଡ଼ିଦେଲା, ଆଉ ସେ ଏମିତି ଡେଇଁ ପଡ଼ିଲା ଘୋଡ଼ାଟା ଯେ ମୁଁ ତଳେ ପଡ଼ିଗଲି।
ଆପଣ ଏତେ ଲୋକଙ୍କୁ ସମ୍ଭାଳୁଛନ୍ତି। ହଁ ହଁ
ପଡ଼ିଗଲା ପରେ ତଳେ ପଡ଼ିନି ମାଟିରେ, ଲୋକ ମୋତେ ଉଠେଇ ଦେଇଛନ୍ତି, ଧରି ଦେଇଛନ୍ତି।
ହଁ।
ମୁଁ ଫେର ଉଠି ଯେତେବେଳେ ବସିଲି, ସେଇଟା ଆଉ ଦେଖେଇଲେନି, ପଡ଼ିଯିବାଟା ଦେଖେଇଲେ।
ହୁଁ।
ମୋତେ ପଚାରିଲେ, ଏମିତି କେମିତି ହେଲା କି ଏମିତି ପଡ଼ିଗଲ? ମୁଁ ଗୋଟେ ବଢ଼ିଆ କଥା କହିଲି, ମୁଁ କହିଲି ଦେଖ, ମୁଁ ଘୋଡ଼ା ଉପରେ ଚଢ଼ିଲି, କିନ୍ତୁ ଯେତେବେଳେ ଘୋଡ଼ା ପିଠିରୁ ପଡ଼ିଗଲି, ମୁଁ ଭାବିଲି ଯଦି ଘୋଡ଼ା ପିଠିରୁ ମୁଁ ନ ପଡ଼ିଥାନ୍ତି, ତମେ ଭାବିଥାନ୍ତ ପ୍ରସନ୍ନ ପାଇଁ ଗୋଟେ ଗଧ ଉପରେ ଚଢ଼ିଥିଲା।
ହଁ ହଁ ହଁ। ହୁଁ। ହଁ।
ତେଣୁ
ନା ନା, ଆପଣ ସବୁ ଲୋକଙ୍କୁ ହ୍ୟାଣ୍ଡେଲ କରିପାରୁଛନ୍ତି ଆପଣଙ୍କର ଯାଦୁଭରି କଥା ମାଧ୍ୟମରେ, ଅଥଚ ଘୋଡ଼ା କାନରେ କିଛି ମନ୍ତ୍ର ଫୁଙ୍କି ପାରିଲେନି? ସେ ଆପଣଙ୍କୁ ପ୍ରଥମର ଯୋଉ ଫୋପାଡ଼ି ଦେଲା, ସେଟା ଫୋପାଡ଼ି ନଥାନ୍ତା? ଆଉ କିଛି ମନ୍ତ୍ର ଫୁଙ୍କି ପାରିଲେନି?
ମୁଁ କ'ଣ ଜାଣିଥିଲି ଯେ ଘୋଡ଼ାଟା ମୋତେ ଫୋପାଡ଼ି ଦେବ ବୋଲି? ମୁଁ ଚଢ଼ିଥିଲି ଘୋଡ଼ାରେ, ମୁଁ ଚଢ଼ିଗଲି।
ନା, ତା ଆଖିର ଭୁଲତାରୁ ଦେଖିକି ଆପଣ ଜାଣିପାରିଲେନି?
ଚଢ଼ିଗଲା ପରେ କାଳେ ମୋର ନାଁ ହେଇଯିବ ବୋଲି ଆମେ ଏତେ ଈର୍ଷା କରୁ ଯେ ଆମରି ଲୋକ ତାର ବାଳକୁ ଭିଡ଼ି ଦେଲେ, ଆଉ ଘୋଡ଼ାଟା କ'ଣ କରିବ, ଡେଇଁ ପଡ଼ିଲା, ଆଉ ମୁଁ ଖସିଗଲି।
ହୁଁ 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 ହୁଁ। ହଁ ହଁ।
ତାକୁ କଲର୍ କରିଦେଇକି ଦେଲେ, ଆଉ ମୁଁ କ'ଣ କରିବି? ତାକୁ ବି ଟଲରେଟ୍ କଲି, କିଛି ଖରାପ ନାହିଁ।
ପଲିଟିକାଲ ଫିଲ୍ଡରେ ଆପଣ ଚର୍ଚ୍ଚିତ, ଫିଲ୍ମ ଲାଇନରେ ବି ଆପଣ ଫେମସ୍, ମାନେ ଏତେ ଚର୍ଚ୍ଚା କେମିତି ହୁଏ, ପାଆନ୍ତି କେତେ?
ଚର୍ଚ୍ଚା ଯେ ନିର୍ଭର କରେ ଚର୍ଚ୍ଚିତା ଉପରେ ବା ଚର୍ଚ୍ଚିତ ଉପରେ।
ହଁ ହଁ। ହୁଁ ହୁଁ ହୁଁ।
ତମେ ଜଣେ ଚର୍ଚ୍ଚିତା, ତମେ ଚର୍ଚ୍ଚା କରୁଛ, ତମ ଉପରେ ମୁଁ କହିଲା ମାତ୍ରେ ଶୀଘ୍ର ତୁମେ ଫର୍ଚା ଦେଖିବ, ଆସିଯିବ ସେ ଭିତରେ, ତାରି ଭିତରେ ଦେଇକିରି।
ହଁ। ହୁଁ। ନାଇଁ, କାହିଁକି ଭାବିଲେ ଯେ ମୁଁ ଫିଲ୍ମ ଲାଇନକୁ ଆସିବି, କାରଣ ପଲିଟିକ୍ସରେ ଆପଣ ଅଛନ୍ତି?
ନାଇଁ ମ, ମୁଁ ଫିଲ୍ମ ଲାଇନରେ ଜମା ଆସିନି ଏବେ।
ଆଉ
ମୋ ଜନ୍ମରେ ଯେତେବେଳେ ମୁଁ ଆମ ଗାଁଟା ଚିଲିକା କୂଳେ, ଏବଂ ଚିଲିକା କୂଳେ ଅନ୍ନପୂର୍ଣ୍ଣା ଥିଏଟରର ଜନ୍ମ, ସେଇଠି ମୋ ଗାଁ।
ହଁ ହଁ। ହୁଁ। ହଁ।
ତେଣୁ ସେ ଦିଗରେ ଟିକେ ମୋର ପିଲାଦିନୁ ଭଲ ପାଇବାଟା ଥିଲା ଏବଂ ସେଇଦିନଠାରୁ ମୁଁ ମଧ୍ୟ କିଛି କିଛି ଡ୍ରାମାରେ ରୋଲ୍ କରୁଥିଲି।
ହୁଁ ହୁଁ ହୁଁ
ଏବଂ ପ୍ରଥମ ଇଂଲିଶ ଫିଲ୍ମ ହେଲା, ସେଟା ହେଉଛି ଗଣେଶ ବାବୁ ମହାପାତ୍ର ବୋଲି ଜଣେ ଡାଇରେକ୍ଟର, ମରିଗଲେଣି, ବମ୍ବେରେ ଥିଲେ, ଓଡ଼ିଆ ଲୋକ, ସେତେବେଳେ ପ୍ରସିଦ୍ଧ ଥିଲେ।
ହୁଁ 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 ହୁଁ
ସିଏ କଲେ ଚିଲକା ଦି ବିୟୁଟି ଲାଗୁନ୍।
ହୁଁ।
ମୋର 6ଟା ଗୀତ ଏବଂ ମୋତେ ସେଇଥିରେ ରୋଲ୍ କରିବାକୁ ପଡ଼ିଥିଲା।
ଆଜିକାଲିର ଯୋଉ ହଁ ହଁ।
ସେଇଥିରେ ଯେଉଁ ଗୀତ ମୁଁ ଲେଖୁଥିଲି ସେତେବେଳେ, ଦେଖ ପିଲାଦିନେ ମାଛ ଗୀତ ହେଉଛି, ତୁମେ ଗୀତ ଗାଇଲେ ମୋତେ କହିନ, ମୁଁ କାହିଁ ଗାଇବି କଥା ନାଇଁ।
ହୁଁ ହୁଁ ହୁଁ। ନା ନା, ଆପଣ ଗୀତ ଗାଇପାରିବେ ନା, ସେଇ ଗୀତଟା ଯଦି ଏତେ ଛୋଟବେଳର ଗୀତ ଆପଣଙ୍କର ମନେ ଅଛି, ଆମେ ବହୁତ ଖୁସି ହେବୁ ସେ ଗୀତ ଶୁଣିବା ପାଇଁ।
ମୁଁ ଗୋଟେ Chilka the all-pervading Brahma, where birds are enchanting Om in a rigid silence. ମୁଁ ସେ ଇଂଲିଶ କବିତା ସେତେବେଳେ କିଛି ପିଲାଟି ଦେଖନ୍ତୁ, having two golden wings, left and right, roving in the air, descending to the seat of order.
ହୁଁ ହୁଁ ହୁଁ। ହଁ।
ସେଇ ଅର୍ଡରଲିନେସଟା ବର୍ତ୍ତମାନ ଆମ ଜୀବନରେ ଆମେ ଦେଖିବାକୁ ପାଉନା।
ହୁଁ ହୁଁ।
ଏବଂ ସେତିକି ବେଳେ ମାଛ କ'ଣ ସେଇଟା ମନେ ପଡ଼ୁଛି ଚିଲିକା ଉପରେ,
ଏବେ ରିସେଣ୍ଟଲି କିଛି ଚିଲିକା ପାଇଁ କିଛି ଲେଖିଛନ୍ତି ଗୀତ?
ମେଘ ବାହେ ଡଙ୍ଗା ପାଲ ରକ୍ତ ରଙ୍ଗା, ତାରା ସବୁ ଚୁନା ଚୁନା ମିଟି କାଳି ମାଛ ନେ ବାହିନେ ନେ ବାହିନେ ନେ ବାହିନେ ନାଉରିଆ ଭାଇ ରେ।
ବାବା, ପୂର୍ବରୁ ବହୁତ କଥା ହେଲେ କବିତା ବିଷୟରେ, ଏବେ ମୁଁ କହିବି ଆପଣଙ୍କର ଗେରୁଆ ବସ୍ତ୍ର, ମାଳି ଆଉ ସେ ଯେଉଁ ବାଡ଼ିର ରାଜ କ'ଣ? ଏଇଥିପାଇଁ ଯେଉଁ ଆପଣ ଦାଢ଼ି ଆଉ ବାଡ଼ି ପାଇଁ ବହୁତ ଥର ହଇରାଣ ବି ହେଇଛନ୍ତି।
ହଇରାଣ କିଛି ହେଇନି ଯେ, ଆମ ଲୋକେ ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଥାନ୍ତି, ବେଶୀ କରିଥାଏ ତମ ମିଡ଼ିଆ।
ହଁ ହଁ।
କ'ଣ କରିବା, ମିଡ଼ିଆକୁ ବି ଭଲ ପାଏ।
ହୁଁ ହୁଁ।
ଗେରୁ ଉପରେ ତ କହିଲି।
କଣ୍ଟ୍ରୋଭର୍ସି ନହେଲେ, ଚର୍ଚ୍ଚା ନହେଲେ ଲୋକମାନେ କେମିତି ବେଶୀ ମନେ ରଖିବେ? ଚର୍ଚ୍ଚା ହେଲେ ସିନା ସମସ୍ତଙ୍କ ମୁହଁରେ ବାବାଙ୍କର ଗୁଣଗାନ।
ନାଇଁ ମ, ମୁଁ ତ ଚର୍ଚ୍ଚାରେ ନାହିଁ, ମୁଁ ଯଦି ମନେ ରହିବି ମୋର କବିତା ପାଇଁ, ଆଉ ସବୁ ଭୁଲିଯିବେ ସବୁ।
ହଁ, ଆଉ ଭୁଲିଯିବେ।
ରାଜନୀତିଟା ଗୋଟେ କ୍ଷଣିକ ଆନନ୍ଦ, ଏଇଟା ଚିରସ୍ଥାୟୀ ସଉକ ନୁହେଁ ମୋର।
ହଁ। ହୁଁ। ଆମେ ସେ ବିଷୟରେ ଆଉଥରେ କଥା ହେବା। ଏବେ ଆପଣ କୁହନ୍ତୁ, ସେ ବାଡ଼ିର ରାଜ କ'ଣ?
ହଁ, ମୁଁ ଇଏ ବାଡ଼ି ନୁହେଁ, ଏଇଟା ହେଉଛି ଧର୍ମଦଣ୍ଡ।
ହୁଁ ହୁଁ
ତେଣୁ ଏ ଯେଉଁ ମାଳିଟି ମୁଁ ପିନ୍ଧିଛି, ଏଇ ଯେଉଁ ଦଣ୍ଡଟି ମୁଁ ଧରିଛି,
ହୁଁ। ମାନେ ଯଦି ଆମେ ଆଖି ମୁଜିକି କାହାକୁ ପଚାରିଦେବୁ ଯେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଇମେଜକୁ ଜଣେ ଭାବ, ସେ ସାଙ୍ଗେ ସାଙ୍ଗେ ତିନିଟା ଜିନିଷ ଭାବିବେ, ଗୋଟେ ଗେରୁଆ ବସ୍ତ୍ର, ଗୋଟେ ଦଣ୍ଡ ଆଉ ଗୋଟେ ମାଳି।
ଏଇଟା ବାଡ଼ି ନୁହେଁ। ଏଇ ଯେଉଁ ଆମର ତ ଜାଣିଛ, ରାଜନୀତି ମୋ ପାଇଁ ଏକ ଦଣ୍ଡ।
ସେଇଥିରୁ କେବେ ମାନେ ଆଉ କେବେ ଚେଷ୍ଟା କରି ହଁ।
ମୋ ଗୁରୁ ମୋତେ କହିଥିଲେ, ପୂର୍ବ ଜନ୍ମରେ ତୁ ଯୋଗୀ ଥିଲୁ, ଯୋଗଭ୍ରଷ୍ଟ ହେବାରୁ ଏ ଜନ୍ମରେ ତୁ ରାଜନୈତିକ ନେତା ଭାବରେ ଜନ୍ମ ନେଲୁ।
ହୁଁ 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 ହୁଁ
ତେଣୁ ରାଜନୀତି ତୋ ପାଇଁ ଦଣ୍ଡ, ଇଏ ଦଣ୍ଡ ତୁ ପାଉଛୁ, ସରିଗଲା ପରେ ତୁ ଯୋଗ ମାର୍ଗରେ ଆସିବୁ, ସମ୍ପୂର୍ଣ୍ଣ ଯୋଗ ମାର୍ଗରେ ଆସିବୁ ବୋଲି କହିଥିଲେ।
ହୁଁ ହୁଁ
ମୋ ଗୁରୁ ନାହାନ୍ତି, ମୁଁ ତାଙ୍କରି କଥାଟା ବି ମଧ୍ୟ ମାନି ଆସିଛି।
ହୁଁ
ସେ ଯେଉଁ ମନ୍ତ୍ର ଦେଇଥିଲେ ତାକୁ ଏବେ ବି ମୁଁ ଅଭ୍ୟାସ କରିଛି।
ହୁଁ ହୁଁ
ତେଣୁ ଏ ମାଳଟା ସେଇଥିପାଇଁ ସାହାଯ୍ୟ କରେ 108 ମନ୍ତ୍ର ନେବାରେ।
ହୁଁ ହୁଁ
ଇଏ ଦଣ୍ଡଟା ମୋତେ ସାହାଯ୍ୟ କରେ। ଯଦି ଆପଣ ଜାଗୁଳେଇ ପାଟଣା ଯିବେ, ଦେଖିବେ ସମସ୍ତେ, ଏବେ ବି ଯାଆନ୍ତୁ, ବଳଭଦ୍ର ଏ ଦଣ୍ଡଟା ଧରିକି ଠିଆ ହେଇଛନ୍ତି।
ହୁଁ ହୁଁ
ବଳଭଦ୍ର ଯାହା ଦେହରେ ବଳ ଅଛି ସିଏ ହେଲା ଭଦ୍ର।
ହୁଁ। ଆପଣଙ୍କ ଦେହରେ ବଳ ଅଛି, ସେଥିପାଇଁ ଆପଣ ଏଇ ଦଣ୍ଡଟା ଧରିଛନ୍ତି।
ନିଶ୍ଚିତ ପାଇକ ପୁଅମାନେ ଏତେ ବଳବାନ ଥିଲେ।
ଦର୍ଶକ ଜାଣିସାରିଲେଣି ଯେ ଆପଣଙ୍କର ତିନିଟାକର ରାଜ କ'ଣ। ସମସ୍ତେ କୁହନ୍ତି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି। ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି?
ଲଭ୍ କଲେ ତ ଭଲ, ଓଲଟେଇ ଦେଲେ ଭଲ।
ମାନେ ଆପଣ ଭଲ ମ୍ୟାରେଜ୍ କରିଛନ୍ତି।
ମୁଁ ଭଲ ମ୍ୟାରେଜ୍ କରିଛି, ବାପା ମା ଯାହା କଥା କହିଛନ୍ତି ତାଙ୍କ କଥା ମାନିକି ବାହା ହେଇଛି।
ସ୍ତ୍ରୀଙ୍କୁ ଡରନ୍ତି ନା ଡରନ୍ତିନି?
ଯିଏ କହିବ ତା ସ୍ତ୍ରୀକି ସେ ଡରେନି ବୋଲି, ତାଠୁ ମୂର୍ଖ କେହି ନାହିଁ। ତେଣୁ ଘଟଣା ହେଉଛି, ମୋର କହିବା କଥା ସମୟ ସୀମିତ ଭିତରେ
ଯେତେବେଳେ ଟିଭିରେ ଶୁଣିବେ ଏ କଥା, ତାପରେ କ'ଣ ହବ ଅବସ୍ଥା?
ଶୁଣିଲେ କ'ଣ ହେବ? ଯିଏ କହିଲି ପରା ଗୋଟେ କଥା, କ'ଣ କହିଲି?
ହଁ
ଧରମ ମରମକୁ ଧର, ଧରମ ମନକୁ ଧର, ଧରମ ମଣିଷକୁ ଧର, ଧରମ ମଶାଣିକି ଧର, ଧରମ ମାଟିକି ଧର।
ହଁ ହୁଁ। ପୁଅଙ୍କୁ ବି ଆପଣ ଡରନ୍ତି? ହଁ, ସମସ୍ତଙ୍କୁ ଧରିବା ଆମେ।
ବୁଝିପାରିଲ?
ଆପଣ ପୁଅଙ୍କୁ ବି ଡରନ୍ତି ଆପଣ, ସମସ୍ତେ କୁହନ୍ତି।
ତେଣୁ ପୁଅଟାକୁ ଡରେନି ନା, ମୁଁ ପୁଅକୁ ଡରେନି।
ଡରନ୍ତିନି? ହୁଁ, ଆପଣ ଡରାନ୍ତି।
ମୁଁ ଆଉ ଡରିବା ବୟସ ଅଛି ନା ତାଙ୍କର ଅଛି ନା ମୋର ଅଛି?
ହୁଁ।
ଆଉ କ'ଣ ଏ ବୟସରେ ଡରେଇ ହେବ?
ଆଉ ଡରେଇ ହବନି?
ବଡ଼ ହେଇଗଲା ପରେ ସାରା ବନ୍ଧୁ ହେଇଗଲେ ଆମର।
ବୟସ ଆପଣଙ୍କର ମାନେ ବଢ଼ିଗଲାଣି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗେ ନା ବୟସ ବଢ଼ିଲା ପରି, ତେଣୁ ମୋତେ ଲାଗେ ଆଜି ଅଛି କାଲି।
ହୁଁ ହୁଁ। ଏତେ ଆପଣ କହୁଛନ୍ତି ଆପଣଙ୍କର ବୟସ ବଢ଼ିଲାଣି, ତା ସତ୍ତ୍ୱେ ବି ଏତେ ରୋମାଣ୍ଟିକ ଗୀତ କେମିତି ଲେଖୁଛନ୍ତି? କେମିତି ବାହାରୁଛି ରୋମାନ୍ସ?
ରୋମାନ୍ସଟା ବାହାରିବ ଟେନସନ୍ ନଥିଲେ, ରୋମାନ୍ସଟା ବାହାରିବ କାହା ବିରୁଦ୍ଧରେ ଚକ୍ରାନ୍ତ କରୁନଥିଲେ।
ହଁ, ଆପଣ କାହା ବିରୁଦ୍ଧରେ କେବେ ବି ଚକ୍ରାନ୍ତ କରନ୍ତିନି?
କିଛି ନାହିଁ, ମୋ ବାଟରେ ମୁଁ ଚାଲିଥାଏ।
ହଁ।
କହିବା ପାଇଁ ସବୁ ଲୋକ ଅଛନ୍ତି, ତମେ କ'ଣ କରୁଛ ତମେ ନିଜେ ଜାଣ।
ହୁଁ ହୁଁ
ତେଣୁ ସେଇ ସତ୍ପଥରେ ଯଦି ସତ ମାର୍ଗରେ ତମେ ଯାଉଥିବ, କାହିଁ ତମେ କାହାକୁ ଖାତିର କରିବ?
ହୁଁ ହୁଁ ହୁଁ। ଆପଣ ବିଧାନସଭାରେ ବି ଯେତେବେଳେ ପ୍ରଶ୍ନ ପଚାରନ୍ତି ଗୀତ ମାଧ୍ୟମରେ ପଚାରନ୍ତି, ଉତ୍ତର ବି ଦିଅନ୍ତି ଗୀତ ମାଧ୍ୟମରେ ଦିଅନ୍ତି। ବାକି ଲୋକମାନେ ସବୁ କ'ଣ କୁହନ୍ତି?
ହଁ, ଦେଇଥିଲି। ଶୁଣନ୍ତୁ, ଯାହାକୁ ଯିଏ ଭଲ ଲାଗେ, ମୁଁ ଯେତେବେଳେ ଯେଉଁ କବିତା ଗାଉଥିଲି, ଯେମିତି ବିଧାନସଭାରେ କିଛି ତ ହୁଏ ନା, ଭାଷଣରେ ଖାଲି ଉଛୁଳେ ଘର, ଗରିବ ଝାଳରେ ହାତ ବତୁରେଇ ଚିକଣ କରୁଛ ମଥାର ବାଳ, ପ୍ରୋସିଡ଼ିଂରେ ଅଛି।
ହଁ। ହୁଁ। ଆପଣ ହେଉଛନ୍ତି ଯୋଗୀ। ହୁଁ।
ହାୟ ହାୟ ମୋତେ ମନ୍ତ୍ରୀ କର, ନହେଲେ ଭାଙ୍ଗିବି ସରକାର, ଯେତେକ ଅଛ ହେ ଟାଉଟର, ସମସ୍ତଙ୍କୁ ନେଇ ଖୋଲିଦେବି ମୋର ଦରବାର, ହାୟ ହାୟ ମୋତେ ମନ୍ତ୍ରୀ କର।
ହଁ ହଁ।
ଏଗୁଡ଼ା ତ
ମାନେ ଯେତକ ମନ୍ତ୍ରୀ ଥିଲେ ସବୁତକ ଟାଉଟର?
ଏକଥା କହିଲିନି, ଭୁଲ ବୁଝୁଛ ତ, ସବୁ ତ ଭୁଲ ବୁଝୁଛ। ଆଉ ମନ୍ତ୍ରୀଟା କାହିଁ ଟାଉଟର ହେବେ ନା?
ନାଇଁ ନାଇଁ, ଆପଣ କହିଲେ ହେ ହେ ମନ୍ତ୍ରୀ।
ଆୟ ବୁଝିପାରିଲନି କ'ଣ କହିଲି?
ହଁ
ହାୟ ହାୟ ମୋତେ ମନ୍ତ୍ରୀ କର, ନହେଲେ ଭାଙ୍ଗିବି ସରକାର, ଯେତେକ ଅଛ ହେ ଟାଉଟର, ସମସ୍ତଙ୍କୁ ନେଇ ଖୋଲିଦେବି ମୋର ଦରବାର, ହାୟ ହାୟ ମୋତେ ମନ୍ତ୍ରୀ କର।
ହଁ ହଁ।
ସେ ଯେଉଁ ସେତେବେଳେ କବିତା, ମୋ ଦରବାର ସଦାବେଳେ ଥାଏ, ସେଇଟା ମୁଁ ଚଳେଇଥିବାରୁ ମାଗଣା ମାଗଣା ଭୋଟ ପାଏ, ଲୋକଙ୍କ ପାଇଁ କାମ କରେ।
ଆପଣଙ୍କ ଦରବାର ଏବେ ଠିକ ଠାକରେ ଚାଲିଛି? ହୁଁ ହୁଁ। ହଁ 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 ହଁ।
ଯିଏ ଗୋଟେ ଆସିଲା ତାଠୁ ଶୁଣିଲି, ଯେଉଁଟା ହେବାର କଥା ସଙ୍ଗେ ସଙ୍ଗେ ଲେଖିଦେଲି।
ହୁଁ
ଗୋଟେ ଲୋକ ବିଜୁ ପଟ୍ଟନାୟକ ସେତେବେଳେ ବସେଇଥିଲେ ଗ୍ରିଭେନ୍ସ ସେଲ୍ରେ, ଅଭିଯୋଗ ପ୍ରକୋଷ୍ଠରେ ବସିଛି, କ୍ୟୁ ଲାଗିଛି, ଲୋକଟା ପାଟି କଲା, ଏଇ ମୁଁ ମରିବାକୁ ଚାହୁଁଛି, ମୋ ଚିଠି ତୁ ରେକମେଣ୍ଡ କର।
ହୁଁ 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 ହୁଁ।
ମୁଁ ଲେଖିଦେଲି, dear Jama, please allow him to die. କହିଲେ ଯମଟାକୁ ଲେଖିଦେଲା ଚିଠି। ବିଜୁ ପଟ୍ଟନାୟକ ମୋତେ ଗାଳି ଦେଲେ, ଗୋଟେ ମନ୍ତ୍ରୀ କି ଗୋଟେ ଯମ ପାଖକୁ ଲେଖିଦେଲୁ।
ହଁ ହଁ
ମୁଁ ନାଇଁ ଆଜ୍ଞା, ସେ ଯେତେବେଳେ ଆପଣଙ୍କୁ ଭାବିଲା ଯମ ବୋଲି, ମୁଁ କହିଲି ଆପଣ କ'ଣ ପ୍ରକୃତରେ ଯମ? ମୁଁ ଯମ ପାଖକୁ ଲେଖିଦେଲି।
ହଁ
ସେ କହିଲା ମୁଖ୍ୟମନ୍ତ୍ରୀ ପାଖକୁ ଲେଖି କାହିଁକି ଲେଖିବି?
ହଁ
ମୁଖ୍ୟମନ୍ତ୍ରୀ କହିଲେ ତମେ ଠିକ୍ ମୁଖ୍ୟ ଗ୍ରିଭେନ୍ସ ସେଲ୍ର ଯେଉଁ ସବୁ ଠିଆ ହେଇ କ୍ୟୁ ଲଗେଇ ଠିଆ ହେଇଥିଲେ, ସେ କ୍ୟୁଟା ରହିବନି, ଭାଙ୍ଗିଦେବ ସେ ଲୋକଟା, ଦେଖି ଅତି ଉତ୍ପାତ ହେଲା।
ହଁ ହଁ
ତେଣୁ ମୁଁ ତାକୁ ଖୁସି କରିବା ପାଇଁ ଲେଖିଦେଲି।
ହଁ
ଯାଉ ଗୋଟେ ମୋ ବାପା ମା' ମୋତେ ଆଙ୍ଗୁଠି ଦେଇଛନ୍ତି, ଏଇ ଆଙ୍ଗୁଠିରେ କାକୁଡ଼ି କାଟି ହେବ, ଏଇ ଆଙ୍ଗୁଠି ମଧ୍ୟ ମଣିଷର କ୍ଷତି କରିଦେଉଛି।
ହଁ। ହୁଁ ହୁଁ
ମୋ ଦସ୍ତଖତରେ ଯଦି ଗୋଟେ ଲୋକଟେ ଖୁସି ହେଇକି ମୋ ଗ୍ରିଭେନ୍ସ ସେଲ୍ରୁ ଯିବ, ବା ମୋ ଦସ୍ତଖତରେ ଯଦି ଗୋଟେ କାହାର କାମ ହେଇଯିବ, ମୋ ବାପା ମାଆଙ୍କ ଜୀବନ ଧନ୍ୟ ହେବ।
ହୁଁ ହୁଁ
ମୁଁ ଏଇ ଅଭିପ୍ରାୟ କରିଥିଲି।
ହୁଁ ହୁଁ
ତେଣୁ ସେ ବୁଝିବା ଲୋକ ମୋତେ ବୁଝୁଥିଲେ ବୋଲି ସେଠି ବସେଇଥିଲେ।
ହୁଁ।
ଆଜିକାଲି କିଏ ଆଉ ବୁଝିବା ଲୋକ ଅଛି ଯେ ମୁଁ ଯାହା କହିବି ସେ ମାନି ନେବ ମୋ କଥା?
ଆଜିକାଲି କେହି ବୁଝିବା ଲୋକ ନାହାନ୍ତି।
ବୁଝୁଥିଲେ କ'ଣ ଏ ସାରା ପୃଥିବୀଟା ଏମିତି ଚାଲିଥାନ୍ତା? ଯଦି ବୁଝିବା ଲୋକ ହେଇଥାନ୍ତେ ମୋଦି, ସେ ତ 280 ଲୋକ ଭୋଟ ଦେଇଛନ୍ତି, 280 MP ତାଙ୍କର ଅଛନ୍ତି, ସେ ତ ବହୁତ ବଢ଼ିଆ କାମ କରୁଥାନ୍ତେ।
ହୁଁ। ନବୀନ ପଟ୍ଟନାୟକ ବୁଝୁଛନ୍ତି ନା ବୁଝୁନାହାନ୍ତି? ହଁ ହଁ।
ସିଆଡ଼ିକି ମନ ନ ଦେଇକି ଏ ସରକାରଟାକୁ ଭାଙ୍ଗ, ସେ ମମତା ବିରୁଦ୍ଧରେ ଲାଗିଗଲେ, ଏ ସେ ଇଏ ରହିଲା, ଏ ନବୀନ ପଟ୍ଟନାୟକ, ଏଇ ଏବେ ନୀତିଶଟାକୁ ଇଏ କରିଦେଲେ, ବିହାରଟାକୁ, ତାପରେ ଏ ଓଡ଼ିଶାଟାକୁ ଚାଲ ଚାଲ ଭାଙ୍ଗିବା।
ହୁଁ ହୁଁ ହୁଁ। ନାଇଁ, ନବୀନ ପଟ୍ଟନାୟକ ବାବା। ହଁ, ଆମେ ପଳେଇ ଆସିବା ଏଠି।
ଏଥିରେ କାହିଁ ଲାଗିଛ?
ନାଇଁ, ନବୀନ ପଟ୍ଟନାୟକ ବୁଝୁଛନ୍ତି ନା ବୁଝୁନାହାନ୍ତି?
ଆରେ ଭୋଟ ଦେଇଛନ୍ତି, ନାଇଁ ନାଇଁ, ଭୋଟ ଦେଇଛନ୍ତି ଲୋକ ତମକୁ ଗଢ଼ିବା ପାଇଁ, ଭାଙ୍ଗିବା ପାଇଁ ନୁହେଁ।
ହୁଁ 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 ଆପଣଙ୍କୁ ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ସିଏ କ'ଣ କହନ୍ତି? ନିଶ୍ଚିତ ଭଲ,
ଅଲଗା ମାନଙ୍କଠୁ ବେଶୀ ଭଲ ପାଆନ୍ତି ନା କମ୍ ଭଲ ପାଆନ୍ତି?
ସେଇଟା ମୁଁ କେମିତି ବାବା କହିବି, କିନ୍ତୁ
ନା, ଜଣେ ଜଣଙ୍କୁ ଭଲ ପାଇଲେ ତ ସେ ଜାଣିପାରିବ ନା, ମାନେ ମତେ କିଏ ଭଲ ପାଉଛି କି ନ ଭଲ ପାଉଛି ମୁଁ ଜାଣିପାରେ।
ମୁଁ ଜାଣିପାରୁଥିବାରୁ ତାଙ୍କ ସହିତ ଅଛି, ଥିଲି, ରହିବି।
ହୁଁ ହୁଁ ହୁଁ
ସିଏ ମୋତେ ଭଲ ପାଉଛନ୍ତି ବୋଲି ମୋତେ ରଖିଛନ୍ତି ଆଉ ରଖିବେ।
ହଁ,
ବିଶ୍ୱାସର ଅନ୍ୟ ନାମ ଭଗବାନ କହିଥିଲି, ସନ୍ଦେହର ଅନ୍ୟ ନାମ ଶୈତାନ ବୋଲି କହିଥିଲି।
ଲୋକମାନେ, ହଁ, ଶୈତାନ ବୋଲି। ଲୋକମାନେ ଆପଣଙ୍କୁ ଡରିକି ଭଲ ପାଆନ୍ତି, କାଳେ ବାବା ଯେହେତୁ ମନ୍ତ୍ର ଯନ୍ତ୍ର ତପ ଜାଣିଛନ୍ତି, କାଳେ କିଛି ଅନିଷ୍ଟ କରିବେ।
ନା, ଏଇଟା ଭୁଲ। ଲୋକମାନେ ଜାଣିଛନ୍ତି ଆକୁ ଗାଳି କଲେ ମଧ୍ୟ ସେ ଆମର ଅନିଷ୍ଟ କରିବ ନାହିଁ।
ହଁ ହଁ ହୁଁ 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 ହୁଁ
ମୁଁ କରିନାହିଁ ଏବଂ ସେଇଟା ନ କରିଥିବା ହେତୁ ମୋତେ ଧର୍ମ ଏବଂ ଧର୍ମଦଣ୍ଡ ଦେଇଥିବା ସେଇ ଠାକୁର ମୋତେ ଏମିତି ଚଳେଇଛି।
ହୁଁ
ମୁଁ ଏହା ହିଁ ଭାବେ। Commitment is the key to all success. ଯାହା ତୁମେ ଅଙ୍ଗୀକାରବଦ୍ଧ ହେବ, ତାହା ଯଦି କରିପାରିବ, ସଫଳତା ତୁମ ପଛେ ପଛରେ ଗୋଡ଼େଇବ। ସେଇଥିପାଇଁ ସେ ବାରମ୍ବାର ଜିତୁଛନ୍ତି। ଏଇଟା ଚାଲ ଆମେ ସଫଳତା ପଛରେ ଯିବା।
ଆମେ ସଫଳତା ପଛରେ ଯିବା ଏବେ ଆପଣ। ହଁ, ସମସ୍ତେ ସଫଳତା ପଛରେ ଯିବା ଦରକାର।
ଯିବା।
ଫିଲ୍ମରେ ଆପଣ ଆସିଲେ, ଫିଲ୍ମର ଫାଷ୍ଟ ହେଉଛି ତାର ଲେଖୁଥିଲେ ମାନେ ଗୀତ, ଏବେ କାହାଣୀ ବି ଲେଖିଲେଣି।
ହଁ, ଗଲା ଟାଇଟଲଟା କରିଥିଲି ଗଞ୍ଜା ଲଢ଼େଇ।
ହଁ ହୁଁ
ମୋର ସେଥିରେ କାହାଣୀଟା ମୋର ଯେଉଁ କବିତାଟା ମୁଁ ଲେଖିଥିଲି ଗଣପତି ଗଣେଶଙ୍କ ଉପରେ, ସେଇଥିରେ ମୁଁ ମଧ୍ୟ ରୋଲ୍ ବି କରିଛି, ପୂଜା କରିଛି।
ହୁଁ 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 ହଁ, ଫିଲ୍ମରେ ଅଭିନୟ ବି କଲେଣି। ହଁ, ପୂଜା ଆଳତି କରିଛନ୍ତି।
ହଁ, କରିଛି, କିନ୍ତୁ କରିନି, ତା ପୂର୍ବରୁ କରିଥିଲି।
ହୁଁ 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 ହୁଁ
ଛୋଟିଆ, ଆମର ଟାଇମ୍ ତ ଦେଇପାରେ ନା, ଛୋଟିଆ ରୋଲ୍ଟେ ମୁଁ କରିଥିଲି। ସେଇଟା ମୋ ଲେଖାଟା ମୁଁ ବେଶୀ କରିନାହିଁ ସେତେବେଳେ।
ହୁଁ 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 ପ୍ରେମରେ ପଡ଼ିଲା ପରେ।
ଠିକ୍ ସେଇଭଳି ଏଇ ଯେଉଁ ଫିଲ୍ମଟା ହେଇଛି ତୋ ପ୍ରେମରେ ପଡ଼ିଲା ପରେ, ତାର ଟାଇଟଲ୍ ସଙ୍ଗଟା ଶୁଣିବ, ତାର ମୁଁ ଲେଖକ।
ହଁ ହୁଁ
ମୁଁ ଆୱାର ପାଗଲ ଥିଲି, ତୁ ଦିୱାନା କଲୁ ରେ। ଏ ବଞ୍ଜାରା ଦିଲକୁ ମୋର ତୁ ଜାଗାଟେ ଦେଲୁ ରେ।
ଗୁଣ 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 ଗୀତ ଗାଇ, ଶୁଣୁ ଶୁଣୁ କେବେ ତୋ ପାଇଁ ଦିୱାନୀ ମୁଁ ହେଲି ରେ।
ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ, ଆରେ ଆରେ ତୋ ପ୍ରେମରେ ପଡ଼ିଲା ପରେ।
ବାବା, ଏବେ ଆମେ ବହୁତ କଥା ହେଲେ କବି, ତାପରେ ଫିଲ୍ମ, ପଲିଟିକ୍ସ ବିଷୟରେ। ଏବେ ମୁଁ ରାପିଡ଼ ଫାୟାର ପଚାରିବି, ମାନେ ମୁଁ ପଚାରିବି, ଆପଣ ଧଡ଼ ଧଡ଼ ଆନ୍ସର ଦେବେ। ଗୋଦାବରୀଶ ମହାବିଦ୍ୟାଳୟ।
ମୋର ପଢ଼ା ସେଇଠୁ ଆରମ୍ଭ ହେଇଥିଲା।
ହୁଁ ଘଣ୍ଟଶିଳା ପାହାଡ଼।
ଘଣ୍ଟଶିଳା ପାହାଡ଼ ଉପରୁ ଯଦି ଦେଖିବ ଚିଲିକାର ଦୃଶ୍ୟ, ତମେ ଭୁଲିଯିବ ତମ ନିଜକୁ।
ହୁଁ ଶାଳିଆ ନଈ।
ଶାଳିଆ ନଈ ଏବେ ବି ଯାଉଛି ଗୋଦାବରୀଶ୍ୱର ମିଶ୍ରଙ୍କର ସେଇ କବିତାକୁ ଗାଇ ଗାଇ।
ପଲଟନ ପଡ଼ିଆ।
ପଲଟନ ପଡ଼ିଆ ଏବେ ବି ରହିଛି ଚିରଜୀବିତ ହୋଇ, ଯେଉଁଠାରେ କୃତିବାସ ପାଟଶାଣୀ ତଲୱାର ଧରି ଯୁଦ୍ଧ କରୁଥିଲା ବ୍ରିଟିଶ ସରକାର ବିରୁଦ୍ଧରେ।
ଖୋର୍ଦ୍ଧାଗଡ଼।
ଖୋର୍ଦ୍ଧାଗଡ଼ ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ଖୋର୍ଦ୍ଧାର କବିତା ମୁଁ ପଢ଼େ। ଏବଂ ଖୋର୍ଦ୍ଧାଗଡ଼ ମାଟି ତୋର କୋଡ଼ୁଆ, ଧୂଳି ତୋର ବିଭୂତି, ତୋ ସେବାରେ ବିତିଯାଉ ଦିନ ଆଉ ରାତି।
କୃତିବାସ ପାଟଶାଣୀ।
କୃତିବାସ ଜୀବନରେ ରହିଥିଲା ଆମରିମାନଙ୍କ ପାଇଁ ଉପାସ, ଲଢ଼େଇ କରୁଥିଲା ବ୍ରିଟିଶଙ୍କ ସହିତ ଧରି ତଲୱାର।
ହୁଁ ହୁଁ
ସେଭଳି ଏକ ମୁକ୍ତିଯୋଦ୍ଧା, ସଂଗ୍ରାମୀ ଯୋଦ୍ଧା ଜନ୍ମ ହେବ ନାହିଁ ଏଇ ପୃଥିବୀରେ, ଯିଏ ଘୋଷଣା କରିଥିଲା ବାଣପୁରକୁ ପ୍ରଥମ ସ୍ୱାଧୀନତା ଆଣିଥିଲା ଭାରତ ବର୍ଷରେ 3 ଦିନର ସ୍ୱାଧୀନତା ସଂଗ୍ରାମକୁ ଘୋଷଣା କରିକରି, ତା ଏବେ ବି ସ୍ୱୀକୃତ ନୁହଁ।
ଖଣ୍ଡାହଣା ପାହାଡ଼।
ଖଣ୍ଡାହଣା ପାହାଡ଼ ଖଣ୍ଡାରେ ହାଣୁଥିଲା ପ୍ରକୃତି କାହାକୁ?
ହୁଁ
ଯେଉଁ ମଣିଷର ପ୍ରକୃତି ଭିତରେ ଖରାପ, ସେ ପ୍ରକୃତି କେମିତି ଭଲ ପାଇବ?
ହୁଁ
ସେଇ ଖରାପ ଲୋକଙ୍କ ବିରୁଦ୍ଧରେ ଉଠଉଥିଲା ପ୍ରକୃତି ମଧ୍ୟ ଝଡ଼ ତୋଫାନର ତଲୱାର। ସେତେବେଳେ
ଯଦି ଆପଣଙ୍କ ଉପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ କରାଯିବ, ସେଇ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କିଏ ପୋର୍ଟ୍ରେଟ୍ କରିବ?
ସିଦ୍ଧାନ୍ତ କରିପାରିବ ମୋର ବନ୍ଧୁ, ଅନୁଭବ ବି କରିପାରିବ, ତମର ଏବେ ସବ୍ୟସାଚୀ ବି କରିପାରିବ, ବାବୁସାନ ବି କରିପାରିବ।
ହୁଁ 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 ହଁ, ଆପଣଙ୍କ ହିରୋଇନ୍ ତାହେଲେ କିଏ ହେବ ଫିଲ୍ମରେ?
ମୁଁ ହିରୋଇନ୍?
ଫିଲ୍ମରେ ଯଦି ଆପଣଙ୍କ କ୍ୟାରେକ୍ଟର,
ଆରେ ତମେ କାହିଁ ନ ହବ, ଯେ କେହି ଲୋକ ହେଇପାରିବ ଗାଁ ଗହଳିର।
ନାଇଁ, ଏବକା ହିରୋଇନ୍ ଯେଉଁମାନେ ଅଛନ୍ତି, କିଏ ହେବ ହିରୋଇନ୍?
ଏବେକା ହିରୋଇନ୍?
ହଁ, ଯଦି ଆପଣଙ୍କର ସିଦ୍ଧାନ୍ତ ମହାପାତ୍ର ହେବେ ବାବା ପାଟଶାଣୀ, ତ ତାଙ୍କ ନାୟିକା ତ କିଏ ହେବେ ନା?
ଆରେ ହିରୋଇନ୍ ଗୁଡ଼ାକ, ଆରେ ନାୟିକା ଗୁଡ଼ାକୁ କାହିଁକି ମୁଁ ଆଉ ଦେଖିପାରୁନି। ସୁପ୍ରିୟା ହବ, ହଁ, ଭଲ କରୁଛି ରୋଲ୍ ଦେଖିଲି, ଯୋଡ଼େ ଫିଲ୍ମରେ ଦେଖିଲେଣି ତାର ଚମତ୍କାର କରୁଛି।
ସୁପ୍ରିୟା ହେବ। ହଁ
ଏ ଝିଅଟାକୁ ବାହାରେ କେଉଁଠି ରହୁଛି, କେଉଁଠି ପଢ଼ୁଛି ବୋଧେ।
ହଁ ହୁଁ
ଏମାନଙ୍କୁ ଯଦି ପ୍ରମୋଟ୍ କରାଯାଏ, ଏମାନେ ବହୁତ ବଡ଼ ହେବେ।
ଆପଣଙ୍କ ଫିଲ୍ମରେ ନବୀନ ପଟ୍ଟନାୟକଙ୍କ ଚରିତ୍ର କିଏ ପ୍ଲେ କରିବ?
ମୋ ଫିଲ୍ମରେ ନବୀନ ପଟ୍ଟନାୟକ ଚରିତ୍ର ଏ ତମେ ଗୋଟେ ଦେଇନ କି ଗୋଟେ ଏବେ ଆର୍ଟିଷ୍ଟ ସେ କରୁନାହିଁ କି, ଏ ଫୁଟେଇ ପାରୁନାହାନ୍ତି।
ହୁଁ ହୁଁ ହଁ, ଫୁଟେଇ ପାରୁନାହାନ୍ତି।
ମୋ ନବୀନ ପଟ୍ଟନାୟକ ଫୁଟେଇ ପାରୁନାହାନ୍ତି, ସେ ଆର୍ଟିଷ୍ଟ ଭଲ, କିନ୍ତୁ ନବୀନ ପଟ୍ଟନାୟକ ଚରିତ୍ର ଫୁଟେଇବାଟା ଭାରି କଷ୍ଟ।
ହଁ ହଁ। ଆପଣଙ୍କ ପୁଅ ଆପଣଙ୍କୁ ଡରନ୍ତି ନା ଡରନ୍ତିନି?
ମୋ ପୁଅ ମୋତେ, ମୋ ନା ସ୍ତ୍ରୀ ମୋତେ ଡରେ, ମୁଁ ବି ତାକୁ ଡରେ।
ହଁ, ସ୍ତ୍ରୀ ତ ଡରନ୍ତି। ହଁ,
ମୋ ପୁଅ
କିଏ କାହାକୁ ଅଧିକା ଡରନ୍ତି?
ଗୁଡ଼ାକ ମୋତେ ଡରନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ମୋର ଡର କ'ଣ, ମୁଁ ଜି ଥାଉ ଥାଉ ଗୁଡ଼ା ନେତା ହେଇଯିବି କିରି, ଯେଉଁଟା ବିଜୁ ପଟ୍ଟନାୟକ କରେଇ ଦେଇନଥିଲା ତାଙ୍କ ପୁଅକୁ।
ହଁ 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 ହଁ
ଆମେ କଲେ ନା ନବୀନ ପଟ୍ଟନାୟକକୁ, ଆମ ଲୋକ କରେଇଲେ ନା, ଆଉ ବାପା କ'ଣ କରିଥିଲେ କି?
ହଁ ହଁ ହଁ। ହୁଁ ହୁଁ ହୁଁ।
ସେଟା ମୁଁ ସେମିତିକା ପୁଅମାନେ ମୋତେ ଡରନ୍ତି, ମୁଁ ପୁଅକୁ ଡରେ ନା। ଯଦି ଡରୁଥାନ୍ତି ଏତେବେଳକୁ ସେମାନେ MLA ହେଇକିରି ମନ୍ତ୍ରୀ ହେଇସାରନ୍ତେଣି।
ହଁ ହଁ।
ମୁଁ ଏକମାତ୍ର ନେତା, ହିସାବ କର, 9 ଥର ଜିତିବା କେଡ଼େ କଷ୍ଟକର ସାଧନା।
ହୁଁ ହୁଁ ହୁଁ
9 ଥର କ୍ରମାଗତ ଜିତିଲା ଭିତରେ ମୋ ପୁଅକୁ ଝିଅକୁ ମୁଁ ପୁରେଇଛି କି?
ହୁଁ। ନାଇଁ, କିଛି ଲୋକ କୁହନ୍ତି କୁଆଡ଼ୁ ଯେ ଆପଣଙ୍କ ପୁଅ ରାଜନୀତିକୁ ପଳେଇ ଆସିଲେ ଆପଣ କାଳେ ଜିତିବେନି, ସେଥିପାଇଁ ଡରିକି ତାଙ୍କୁ ଆଣୁନାହାନ୍ତି ଏ ଲାଇନକୁ।
ଭୁଲ ଧାରଣା। ପୁଅଟା ଆସିଲେ ମୁଁ ଆହୁରି ଅଧିକ ଭୋଟ ପାଇବି, ଜିତିବି।
ହଁ ହଁ।
କିନ୍ତୁ ମୁଁ ପୁଅକୁ ଏଇଥିପାଇଁ ଚାହେଁ ନାହିଁ ଆସିବା ପାଇଁ, ବାପ ଅଛି, ଲୋକସେବା କରୁଛି, ମୋର ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ଲୋକଙ୍କୁ ସେ ଆଦର୍ଶଗତ ରାଜନୈତିକ ଚେତନାରେ ଦୀକ୍ଷିତ କରାଉଛି, ମୋ ପିରିୟଡ଼ ସରୁ ତମେ ଆସିବ।
ହୁଁ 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 ହୁଁ। ଆପଣଙ୍କର ଗୋଟେ ଗୀତ ସହିତ ଆଜିର ଆମର ଗପସପକୁ ୱାଇଣ୍ଡ ଅପ୍ କରିବା। କେଉଁ ଗୀତଟା ହେବ ଗୋଟେ?
ଗୀତଟା ହେଉଛି, ମୁଁ ଥରେ ଗୋଟେ ପାର୍ଲାମେଣ୍ଟରେ ଗାଇଥିଲି, ଏଇଟା ଗୋଟେ ହିନ୍ଦୀ ଗୀତଟା।
ହୁଁ ହଁ। ହୁଁ
मैं मेरा सीने को पत्थर कर दिया, तुम जितना पत्थर फेंको, ईर्षा हिंसा गर्व अहंकार का वो मिट जाएगा, गिर जाएगा।
ହୁଁ।
मेरे यारो मेरा दिल को मत फेंको जहां पे तुम्हारा नाम लिखा।
Thank you ବାବା, ଆଜି ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥା କହିଲେ, ଧନ୍ୟବାଦ, ନମସ୍କାର ଆମ ଗପସପରେ ଆସିଥିବାରୁ।
ଆରେ କାଟୁଥିବାରୁ ତମକୁ ଧନ୍ୟବାଦ ଦଉଛି। କ ଶବ୍ଦ ହେଉଛି କଳାର ଶବ୍ଦ, କ ହେଉଛି କୃଷ୍ଣ, କ ହେଉଛି କୃଷି, କ ହେଉଛି କୋଣାର୍କ। କ ଶବ୍ଦ ଉପରେ କହିବି ଘଣ୍ଟେ କହିଦେବ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ବାବା ପ୍ରସନ୍ନ ପାଟଶାଣୀଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଶୋରେ ନୂଆ ଅତିଥିଙ୍କ ସହ କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।